କେନ୍ଦୁଝରରୁ ଚିହ୍ନଟ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ। ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 30 ବର୍ଷୀୟ ବ୍ୟକ୍ତି ଜଣକ କୋଲକାତାରୁ ଫେରିଥିବା ସୂଚନା ଦିଆଯାଇଛି। ତାଙ୍କ ପାଖରେ ଲକ୍ଷଣ ନଥିଲା, ହେଲେ ସେ କ୍ୱାରେଣ୍ଟିନ୍ରେ ଥିଲେ। ବାଲେଶ୍ୱର ଆଉ ଜଣେ ପଶ୍ଚିମବଙ୍ଗ ଫେରନ୍ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 34 ବର୍ଷୀୟ ଏହି ବ୍ୟକ୍ତି ଜଣକ ପଶ୍ଚିମବଙ୍ଗରୁ ଫେରିବା ପରେ କ୍ୱାରେଣ୍ଟିନ୍ରେ ଥିଲେ। ତାଙ୍କ ନିକଟରେ କୋଭିଡ-19ର କୌଣସି ଲକ୍ଷଣ ନଥିଲା। ତେବେ ତାଙ୍କଠାରୁ ନିଆଯାଇଥିବା ନମୁନା ପଜିଟିଭ୍ ଆସିଛି। ଏବେ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛି, ସେ କେଉଁ ଅଞ୍ଚଳରେ ଏହି ସମୟ ମଧ୍ୟରେ ରହିଛନ୍ତି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଏହାକୁ ମିଶାଇ ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଯାଇଛି, ଯେଉଁଥିରୁ 3 ଜଣ ସୁସ୍ଥ ହୋଇଥିବା ବେଳେ 18 ଜଣଙ୍କର ଚିକିତ୍ସା ଚାଲିଛି। ସେପଟେ ଆଜି ଚିହ୍ନଟ ହୋଇଥିବା 3 ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 162ରେ ପହଞ୍ଚିଛି। 56 ଜଣ ସୁସ୍ଥ ହୋଇଥିବା ବେଳେ 105 ଜଣଙ୍କର ଚିକିତ୍ସା ଚାଲିଛି।
ପଜିଟିଭ କେସ୍ ବାହାରିଛି ପଞ୍ଚଗୋଚା ଗ୍ରାମ ପଞ୍ଚାୟତ ହାଟଡି ବ୍ଲକରେ। ସେ 30 ବର୍ଷରେ ମେଲ୍, ମାନେ ପୁରୁଷ ଲୋକ, ୱେଷ୍ଟବେଙ୍ଗଲରୁ ଆସିଥିଲେ। ଆମେ ଯେବେ ସ୍ପେଶାଲ ଡ୍ରାଇଭରେ ୱେଷ୍ଟବେଙ୍ଗଲ ଯେଉଁ ଲୋକ ଆସିଲେ ସମସ୍ତଙ୍କ ସାମ୍ପଲ୍ କଲେକ୍ସନ୍, ତାଙ୍କ ବି ସାମ୍ପଲ୍ ନିଆଗଲା। ତାଙ୍କ ଆଜି ରିପୋର୍ଟ ବାହାରିଛି ଆଜ୍ ପଜିଟିଭ୍। ତାଙ୍କ ଘରେ 3 ଜଣ ଅଛନ୍ତି। ଆମର ମେଡ଼ିକାଲ ଟିମ୍, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଟିମ୍ और ଆମର ପୋଲିସ ଟିମ୍ ସବୁ ସ୍ପଟ୍ରେ ଅଛନ୍ତି। ଫର୍ଦର କଣ୍ଟାକ୍ଟ ଟ୍ରେସିଂ, ଫର୍ଦର ସବୁ ଯେଉଁ ପ୍ରୋଟୋକଲ୍ ଅଛି ସେଟା ବର୍ତ୍ତମାନ ଅନଗୋଇଂ ଚାଲିଛି।
ସେଭଳି ଝାରସୁଗୁଡ଼ାରୁ ଚିହ୍ନଟ ହୋଇଛନ୍ତି ଆଉ ଜଣେ କରୋନା ଆକ୍ରାନ୍ତ। 40 ବର୍ଷୀୟ ମହିଳାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏହି ମହିଳା ଜଣକ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏହାସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବଢ଼ିଛି। ଆକ୍ରାନ୍ତ ମହିଳା ଲଖନପୁର ବ୍ଲକ କୁଡାଲୋଇ ପଞ୍ଚାୟତ ଡହଲବେଡ଼ା ଗାଁର ହେଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭଉଣୀଙ୍କ ଝିଅର ଡେଲିଭରି ଥିବାରୁ 21ରୁ 26 ତାରିଖ ପର୍ଯ୍ୟନ୍ତ ସେ ସୁନ୍ଦରଗଡ଼ ଜିଲ୍ଲା ବନ୍ଧପାଲି ଯାଇଥିଲେ। 26 ତାରିଖରେ ଫେରିବା ପରେ ଘର ଭିତରେ ରହିଥିଲେ। ସୁନ୍ଦରଗଡ଼ରୁ ଫେରିଥିବାରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତେବେ ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲଖନପୁର ବ୍ଲକର କୁଡ଼ାଲୋଇ ଗ୍ରାମ ପଞ୍ଚାୟତର ଗାଁ ହେଲା କୁଡ଼ାଲୋଇ, ଡହଲଡେରା ହେଉଛି ତାର ହାମଲେଟ୍। 40 ବର୍ଷ ବୟସ୍କା ମହିଳା, ତାଙ୍କର ଆଜି ପଜିଟିଭ୍ ଆସିଛି ରିପୋର୍ଟ। 26 ତାରିଖ ଦିନ ସୁନ୍ଦରଗଡ଼ରୁ ଫେରିଛନ୍ତି। 21 ତାରିଖ ଦିନ ସେ ନିଜ ଗାଁରୁ ଯାଇଥିଲେ ଭଉଣୀର ଝିଅର ଡେଲିଭରି ପାଇଁ। 21ରୁ 26 ତାରିଖ ଯାଏ ବନପଲ୍ଲୀ ସୁନ୍ଦରଗଡ଼ରେ ଥିଲେ। ସେଠି ସେ ହସ୍ପିଟାଲ ଯାଇଥିଲେ କି ନାହିଁ ସେ କଥା ମଧ୍ୟ ଏବେ ଟ୍ରେସିଂ ଚାଲିଛି। ସବିଶେଷ ତଥ୍ୟ ଆପଣଙ୍କୁ ପରେ ମିଳିବ। ତେବେ ମୁଁ ଏଇ ପ୍ରସଙ୍ଗରେ ଗୋଟେ କଥା କହିପାରେ, ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଯେଉଁ ଦୁଇଟି କେସ୍ ଆସିଛି ଇଏ ଆମ ଜିଲ୍ଲାର କେସ୍ ନୁହେଁ ପ୍ରକୃତ ପକ୍ଷେ। ବର୍ତ୍ତମାନ ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେହେତୁ ବନପଲ୍ଲୀ ସୁନ୍ଦରଗଡ଼ରୁ ସେ 5 ଦିନ ରହିକରି ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ ଇତିହାସ କିମ୍ବା ତାଙ୍କର ସମ୍ପର୍କ ଏଗୁଡ଼ାକୁ ମଧ୍ୟ ଖୋଜାଯିବ। ଭଉଣୀର ଝିଅର ସେ ପିଲା ଜନ୍ମ ଦେଇଛି, ତେଣୁ ତାକୁ ସେ କେଉଁଠି କେଉଁଠି ଆଟେଣ୍ଡ କରିଛନ୍ତି ସେଗୁଡ଼ା ମଧ୍ୟ ଦେଖାଯିବ। ତେଣୁ ସେସବୁ କଣ୍ଟାକ୍ଟ ଟ୍ରେସିଂ ସରିଲା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ସମ୍ପର୍କରେ ଅଛି, ସେସବୁ ତଥ୍ୟ ତାଙ୍କୁ ଦିଆଯିବ। ଆଉ ଆମ ଅଞ୍ଚଳରେ ମଧ୍ୟ ଆମେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବୁ ଯେ ତାଙ୍କର କଣ୍ଟାକ୍ଟଟା ଜାଣି ସାରିଲା ପରେ କଣ୍ଟେନମେଣ୍ଟ ଜୋନ୍ କରିବୁ କି ନାହିଁ ସେ ନିଷ୍ପତ୍ତି ମଧ୍ୟ ଖୁବ୍ ଶୀଘ୍ର ନେବୁ।